ବାଟେ ଯାଉ ଯାଉ ପାଇଲି ଦର୍ପଣଟିଏ, ଉଣ୍ଡି ମୁଁ ଦେଖିଲି ତା ଭିତରେ ଭାଇ ଦିଶିଗଲା ମୋତେ ସାକ୍ଷାତ ମାଙ୍କଡ଼ଟିଏ। କୌତୂହଳରେ ମୁଁ ଘରକୁ ତାହାକୁ ନେଲି, ଘରଣୀକ ଆଗେ ଯେବେ ମୁଁ ଦେଖେଇ ଦେଲି, ଘରଣୀ କହିଲେ, ମଲା ଯା, ଇଏ ମଇଁଷିର ଫଟୋ ଆଣିଛ ତମେ ଘରେ କ'ଣ କରିବ ବୋଲି। ପୁଣି ଆଜ୍ଞା ତାପରେ ମଜା ଦେଖିବା ପାଇଁ ମୁଁ ନେଇ ଦର୍ପଣଟାକୁ ଝିଲେଇ ଦେଲି ଅଫିସରଙ୍କର ଆଗରେ। କହିଲେ, ହଇରେ, ଇଏ ଏଇଟା ଘୁଷୁରୀର ଫଟୋ, ଇଏ ଘୁଷୁରୀଟା ତ ବସିଛି ବଡ଼ ବାଘରେ। ପୁଣି ଥରେ ମଜା ଦେଖିବା ପାଇଁ ଜଣେ ମଦୁଆ ଭାଇ ଆଗରେ ଯେବେ ଦେଖେଇଦେଲି ଦର୍ପଣ, ଦିଶିଲା ଗୋଟେ ଘୋଡ଼ା। ନେତାଙ୍କ ମୁହଁରେ ଯେବେ ଦର୍ପଣ ଦେଖେଇଲି, ନେତା କହିଲେ, ଇଏ ବାଘଟା ବସିଛି ଯେ, ହେଲେ ତା ମୁଣ୍ଡରେ ଟୋପିଟା କ'ଣ ପାଇଁ ଲୋଡ଼ା? ବନ୍ଧୁଗଣ, ଯିଏ ଆଉ ଚାହୁଁଛନ୍ତି ଏଇ ଦର୍ପଣ ଆଜ୍ଞା ମୁହଁ ଦେଖିକି ନିଜକୁ ପରଖିବେ ଏଇ ଦର୍ପଣ ଆଗରେ, ଆସିଯାଆନ୍ତୁ ଆଜ୍ଞା, ସୂଚନା ନ କରି। ଦର୍ପଣ ଉପଲବ୍ଧ ଅଛି ଆପଣମାନଙ୍କ ପାଇଁ ଆମ ଘରେ।